ଯେହେତୁ ପୂର୍ବ ଦିନ ଥିଲା ଗ୍ରହଣ, ସେଥିପାଇଁ ସକାଳୁ ସକାଳୁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲି ଆଉ ତାପରେ ଝାଡ଼ୁ ମାରିକି ପୋଛା ମାରି ନେଇଥିଲି ଠାକୁର ଘର। ଯେହେତୁ ଗ୍ରହଣ ଲାଗିଥିଲା, ସେଥିପାଇଁ ତ କାହ୍ନା ପଞ୍ଚାମୃତରେ ସ୍ନାନ କରିବ ଆଉ ତା ସାଙ୍ଗରେ ସବୁ ଠାକୁର ଘର ଆଉ ଅଲଗା ଘରମାନଙ୍କରେ ବି ପଞ୍ଚାମୃତ ଛିଞ୍ଚା ହବ। ସେଥିପାଇଁ ଗୋପାଳ ଆଜି ଜଲ୍ଦି ଉଠି ଯାଇଥିଲା ଆଉ ତାକୁ ମୁଁ ପଞ୍ଚାମୃତରେ ସ୍ନାନ କରେଇ ନେଇଥିଲି। ଆଉ ତାପରେ ମହୁ, କ୍ଷୀର, ସୁବାସିତ ଜଳ, ତ ସବୁ ପାଣିରେ ଗାଧେଇ ସାରିବା ପରେ
ମୋର ମନେ ପଡ଼ିଲା ଯେ ଆଜି ପରା ହେଉଛି ହୋଲି ଆଉ ମୋ କାହ୍ନା ରଙ୍ଗରେ କେମିତି ଖେଳିବନି ଯେ। କିଛି ରଙ୍ଗ ଆଣିକି ପିଚକାରୀ ସାହାଯ୍ୟରେ ମୋ କାହ୍ନା ସାଙ୍ଗରେ ଖେଳୁଥିଲି। ଆଉ ମୋ କାହ୍ନା ତ ବହୁତ ଖୁସି ଥିଲା। ଏମିତି ପିଚକାରୀରେ ରଙ୍ଗ ମାରୁଥିଲି ତାକୁ ଆଉ ତା ଆଖିରେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ପୋଛି ଦେଇକି ତା ଦେହ ସାରା ଅବିର ମାରି ଦେଇଥିଲି। ଯେହେତୁ ମୋ କାହ୍ନାର ହଳଦୀ ରଙ୍ଗ ବହୁତ ପସନ୍ଦ, ସେଥିପାଇଁ ପ୍ରଥମେ ତାକୁ ହଳଦୀର ଅବିର ମାରି ଦେଇଥିଲି। ତାପରେ ନାଲି ରଙ୍ଗର ଅବିର ମାରିକି ତା ହାତରେ କିଛି ନାଲି ରଙ୍ଗ ଦେଇ ଦେଇଥିଲି ଆଉ ତାକୁ କହିଲି ଯେ ମୋ ଗାଲରେ ଟିକେ ଲଗେଇ ଦେ। ଆଉ ତାପରେ ଗୋଲାପୀ, ଏମିତି ବିଭିନ୍ନ ରଙ୍ଗରେ ତାକୁ ରଙ୍ଗେଇ ଦେଇଥିଲି ଆଉ ସିଏ ବି ମୋତେ ନେଇକି ସବୁ ମାରି ଦେଇଥିଲା ଟିକେ ଟିକେ। କାହ୍ନା ସାଙ୍ଗରେ ଏଇ ବର୍ଷଟା ମୋର ପ୍ରଥମ ହୋଲି ଥିଲା। ସ୍ୱାମୀ ମଧ୍ୟ ବହୁତ ସାରା ଅବିର କାହ୍ନା ଦେହରେ ମାରିଥିଲେ ଆଉ କାହ୍ନା ମଧ୍ୟ ନେଇକି ସ୍ୱାମୀଙ୍କୁ ମାରି ଦେଇଥିଲା।
କାହ୍ନା ହୋଲି ଖେଳିକି କେମିତି ଅବସ୍ଥା କରିଛି ଦେଖନ୍ତୁ। ଆଜି ବହୁତ ସମୟ ପର୍ଯ୍ୟନ୍ତ ପାଣିରେ ଭିଜିଗଲା। ଫାଇନାଲି ମୁଁ ତାକୁ ଗାଧେଇ ପାଧେଇ ସାରିକି ତାର ଶୃଙ୍ଗାର କରିବାରେ ଲାଗି ପଡ଼ିଲି। ତାର ଗ୍ରୀନ୍ କଲରର ଡ୍ରେସ୍ ପିନ୍ଧେଇ ନେଇଥିଲି,
ତା ସାଙ୍ଗରେ ମ୍ୟାଚିଂ ରେଡ୍ କଲରର ନେକଲେସ୍ ଆଉ ଚୁଡ଼ି ବି ରେଡ୍ କଲରର ଥିଲା। ଆଉ ତା ସାଙ୍ଗରେ ତାର କେଶ ଲଗେଇ ସାରିକି ତାର କୁଙ୍କୁମ ଲଗେଇ ନେଇଥିଲି।
ଶେଷରେ ଅତର ଆଉ ଗାଲରେ କଳା ଟିପା ଆଉ ମକୁଟ। ଫାଇନାଲି ବି ରେଡି ହେଇଯାଇଥିଲା ମୋ କାହ୍ନା।